Reporters Today, Odisha's fastest growing web news channel.
ଆଜି କ୍ୟାପିଟାଲ ହସ୍ପିଟାଲରେ ନୂତନ ସିଟି- ସ୍କାନ ମେସିନ୍ର ଉଦ୍ଘାଟନ କରାଯାଇଛି। ରାଜଧାନୀ ମୁଖ୍ୟ ଚିକିତ୍ସାଳୟଠାରେ ଏହାକୁ ରାଜଧାନୀ ମୁଖ୍ୟ ଚିକିତ୍ସାଳୟର ନିର୍ଦ୍ଦେଶକ ମନୋରଞ୍ଜନ ଦାସ ଉଦ୍ଘାଟନ କରିଛନ୍ତି। ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଏହି ସିଟି- ସ୍କାନ ମେସିନ୍ ଲଗାଯାଇଛି। ଏହା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସ୍ପନ୍ଦନ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ସହଯୋଗରେ ପିପିପି ମୋଡ୍ରେ ଏହା କାର୍ଯ୍ୟ କରିବ। 24 ଘଣ୍ଟା ଏଠାରେ ସେବା ମିଳିପାରିବ। ସେଥିପାଇଁ ତିନି ଜଣ ଟେକ୍ନିସିଆନ୍, ଦୁଇ ଜଣ ଆଟେଣ୍ଡାଣ୍ଟ ଏବଂ ଜଣେ ଇନଚାର୍ଜ ଏହା ଦାୟିତ୍ୱରେ ଅଛନ୍ତି। ନିର୍ଦ୍ଦେଶକଙ୍କ କହିବା ଅନୁସାରେ ରୋଗୀମାନେ ମାଗଣାରେ ଏହାର ସେବା ନେଇପାରିବେ। ସିଟି- ସ୍କାନ କରିବାର 2 ଘଣ୍ଟା ମଧ୍ୟରେ ରିପୋର୍ଟ ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ଆଗରୁ ଏଇଟା ଆମର ଯେଉଁ ହେଉଥିଲା, ସେଇଟା ଆର୍କେଏସ୍ର ଆମେ ଫିସ୍ ନେଇକରି କରୁଥିଲୁ। ବର୍ତ୍ତମାନ ଫୁଲ୍ ବିନା ଶୁଳ୍କରେ ସେମାନେ ଏଠି ଆମର ଆହୁରି ଅଧିକା ବେନିଫିଟ୍ ପାଇପାରିବେ। ଯେଉଁଟା ଆମେ କରୁଥିଲୁ ଆଗରୁ ଖାଲି ବ୍ରେନ୍ ସ୍କାନ୍ ହେଉଥିଲା, ବର୍ତ୍ତମାନ ବଡ଼ିର ସବୁ ସିଷ୍ଟମ୍, ଟୋଟାଲ୍ ବଡ଼ି ସ୍କାନ୍ ହେଇପାରିବ। ଆଉ ସେଇଟା ବହୁତ କମ୍ ପଇସାରେ ବି ସରକାରଙ୍କର ଫିସ୍ରେ ଆମେ ଆରାଉଣ୍ଡ 1200 ଟଙ୍କା ପଡ଼ିବ, ଯେଉଁଟାକି ସରକାର ବିୟର କରିବେ। ଜିନିଷଟା ପୁରା ପିପିପି ମୋଡ଼୍ରେ ହେଉଛି। ଏହାର ଇନଭେଷ୍ଟମେଣ୍ଟ ସବୁ ସେ କମ୍ପାନୀ କରୁଛି ଆଉ ତା'ର ଷ୍ଟାଫ୍ ପ୍ରୋଭିଜନ୍ ସିଏ କରୁଛି। ଆଉ ବର୍ତ୍ତମାନ ଏଇଟା ଟେଲି ରେଡ଼ିଓଲୋଜି ହିସାବରେ କାମ କରିବ। ରିପୋର୍ଟିଂ ଟିକେ ଡିଲେ ହେବ। ସାଙ୍ଗେ ସାଙ୍ଗେ ଆଟ୍ ପ୍ରେଜେଣ୍ଟ ସେମାନେ ଇଣ୍ଟରନେଟ୍ରେ ତା'ର ଡାଇଗ୍ନୋସିସ୍ ରିପୋର୍ଟଟା ଦେବେ। ଟ୍ୟୁମରଟାକୁ ଆମେ ଜାଣିପାରୁଥିଲୁ ଗୋଟିଏ ଖାଲି ଲମ୍ବା ଆଉ ପ୍ରସ୍ଥରେ ଜାଣୁଥିଲୁ। ବର୍ତ୍ତମାନ ଡେପ୍ଥ କେତେ ଭିତରକୁ ଅଛି ଜାଣିହେବ। ଏ ମେସିନ୍ଟା ହେଉଛି ପ୍ରାୟ 2 କୋଟି ଟଙ୍କାର ମେସିନ୍। ତା'ର କମ୍ପ୍ୟୁଟର ସିଷ୍ଟମ୍ ସବୁ ଟିକେ ଆହୁରି ଟିକେ ଅଧିକା ଖର୍ଚ୍ଚ ହେଇଥିବ, 15-20 ଲକ୍ଷ ଟଙ୍କା ହେଇଥିବ। ଷ୍ଟାଫ୍ଙ୍କ ସାଲାରୀ ଅଛି। ଏଇଟା ସରକାରଙ୍କର ନିଦାନ ସ୍କିମ୍ ଅଣ୍ଡରରେ ଚାଲିଛି।
ये ना 16 स्लाइस सिटी स्कैन है, लो डोज सिटी स्कैन है। इसमें और क्या है ना, हम लोग एक ही बार होल बॉडी स्कैन कर सकते हैं, होल स्पाइन कर सकते हैं, 3D स्कैन कर सकते हैं, एंजियो भी कर सकते हैं, सेरिब्रल एंजियो कर सकते हैं, लोअर लिम्ब एंजियो कर सकते हैं, अब्डोमिनल एंजियो कर सकते हैं, पल्मोनरी एंजियो कर सकते हैं, अपर लिम्ब एंजियो भी कर सकते हैं इसमें। अब वो एक एक पार्ट के ऊपर डिपेंड रहता है। अभी हम लोग ब्रेन स्कैन कर रहे हैं, ब्रेन स्कैन हम लोग 16 सेकेंड्स में हो सकता है। अभी अब्डोमिन का स्कैन कर रहे हैं, होल बॉडी स्कैन कर रहे हैं, चेस्ट का स्कैन कर, मतलब वो पार्ट पार्ट के हिसाब से स्कैन टाइम भी डिफर हो जाएगा। वो अगर इमरजेंसी है तो हम लोग को थ्रू ओरल भी बता सकते हैं, नहीं तो थ्रू रेडियोलॉजी का रिपोर्ट चाहिए तो 2 घंटे के अंदर मिल जाएगा। 3D स्कैन मतलब अभी ये कोई भी पेशेंट स्कैन कर लिया और कोई भी पेशेंट का फ्रैक्चर आ गया तो हम लोग 3D में दिखा सकते हैं। इसमें 3D स्कैन्स भी होगा। इसमें हम लोग एंडोस्कोप कोलोनोस्कोपी होगा, वर्चुअल कोलोनोस्कोपी होगा, वर्चुअल कोलोनोस्कोपी भी होगा। इसमें एंडोस्कोपी और कोलोनोस्कोपी भी होगा।